ବାସୁଦେବପୁରରେ ରୀତିନୀତି ଅନୁଯାୟୀ ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ପାଳନ କରାଯାଇଛି। ଗତ ବର୍ଷ ପରି ଚଳିତ ବର୍ଷ ସରକାରଙ୍କ ଦ୍ୱାରା କୌଣସି କଟକଣା ଜାରି କରାଯାଇ ନଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ପୂଜା କମିଟିଗୁଡ଼ିକ ପକ୍ଷରୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସେପଟେ ବିଭିନ୍ନ ସ୍ଥାନ, ମୁଖ୍ୟ ବଜାର, ପରିବା ମାର୍କେଟ କମ୍ପ୍ଲେକ୍ସ, ତାରିଣୀ ଛକ, ବିଦ୍ୟୁତ ମାର୍ଗ, ତୃପ୍ତି ମହିଳା ମହାବିଦ୍ୟାଳୟ, ସେପରି ପୌରପାଳିକା ଓ ବିଭିନ୍ନ ପଞ୍ଚାୟତ ଯଥା ଭୈରବପୁର, ମଣ୍ଡାରୀ, ଚୂଡ଼ାମଣି, ଇରମ, ବ୍ରାହ୍ମଣୀଗାଁ ସହିତ ବିଭିନ୍ନ ସ୍ଥାନମାନଙ୍କରେ ମାଆଙ୍କର ପୂଜାର୍ଚ୍ଚନା କରାଯାଇଛି।
ମୋ ନାଁ କୃଷ୍ଣପ୍ରିୟା ମହାନ୍ତି। ମୁଁ ଏ ପୂଜା ଅନୁଷ୍ଠାନର ଯେ ପ୍ରତିଷ୍ଠାତା, ତାଙ୍କ ଝିଅ। ଏଇଟା 1965 ମସିହାରୁ ଅଦ୍ୟାବଧି ପୂଜା ହୋଇ ଆସିଛି। ଆଜି ହେଲା ଅଷ୍ଟମୀ ନିମିତ୍ତ ପୂଜା ବିଧି। ଅଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି। ମହାଷ୍ଟମୀ ପୂଜା 4:30ରେ ଆରମ୍ଭ ହେବ। ଏଇଟା 4 ଦିନ ଧରି ଆମର ପୂଜା ହୁଏ। ଷଷ୍ଠୀ ଦିନ ବେଲବରଣ ହୁଏ ଆଉ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏଠି ମଣ୍ଡପରେ ପୂଜା ହୁଏ। ବହୁତ ଗହଳି ହୁଏ। ଆଉ ପୂଜା ମାନେ ମାଆଙ୍କ ଏଠି ପୁରା ଆସିକି ପ୍ରତିଷ୍ଠିତ ହୁଅନ୍ତି। କିଛି ଅସୁବିଧା ହେଲେ ସେ ପ୍ରତ୍ୟକ୍ଷ ତା ଦେହରେ ସବାର ହୋଇକି ଜଣେଇ ଦିଅନ୍ତି ଏଇ ପୂଜା ଅସୁବିଧା। ଆଉ ଏଠାରେ ଲୋକ ଗହଳି ଆପଣମାନେ ଦେଖିପାରୁଥିବେ ପ୍ରତିବର୍ଷ କିନ୍ତୁ।
ଭଏସ୍ ଟାଣୁଛି ନା? ଭଏସ୍ ଟାଣୁଛି ତ? ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସର୍ବେଶ୍ୱର ମହାନ୍ତି।
ଆଜି ଯେଉଁ ଦୁର୍ଗା ମଣ୍ଡପକୁ ଆସିଲେ, କ'ଣ ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆଜିର ଦିନଟା ବହୁତ ଭଲ ବି ଅଛି। ପାଗଟା ବି ଭଲ କରିଛି। ସମସ୍ତେ ବହୁତ ଆନନ୍ଦରେ ମଜା ବି ଉଠାଉଛନ୍ତି। ଆଉ ଏ ଯେଉଁ ଆମର ବଜାରର ଯେଉଁ ଦୁର୍ଗା ପୂଜା ମଣ୍ଡପଟା ବହୁତ ବଢ଼ିଆ ଲାଗୁଛି। ମୁଁ ବି ବହୁତ ଆନନ୍ଦରେ ସକାଳେ ଆସିକି।
ଟିକେ ଟିକେ, ମୁଁ ଫ୍ଲାଇଟ୍ ମୋଡ଼ଟା କରିଦିଏ। ଏଇବାର ରହିଯାଇଛି, ମୁଁ ଆଉ ଜାଣିପାରିନାହିଁ ଆଉ।
ଏଇଟା ଆମର ବାସୁଦେବପୁର ଜୟ ଦୁର୍ଗା ପୂଜା କମିଟି, ଥାନାହାଟ, ବାସୁଦେବପୁର। ଥାନାହାଟ ନାମରେ ନାମିତ ଏଇଥିପାଇଁ ଯେ 1965 ମସିହାରେ ତତ୍କାଳୀନ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ସପ୍ଲାଇ ଇନ୍ସପେକ୍ଟର ଶତ୍ରୁଘ୍ନ ରାଉତ ଅନିରୁଦ୍ଧ ମହାନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ସହାୟତାରେ ଏଠି ପୂଜା ଆରମ୍ଭ କରିଥିଲେ। ଏଇ ମ୍ୟୁନିସିପାଲିଟି, ଇଏ ବର୍ତ୍ତମାନ ମ୍ୟୁନିସିପାଲିଟି ଦେଖୁଛନ୍ତି, ସେଠି ପଞ୍ଚାୟତ ଅଫିସ ଥିଲା। ସେଇଠି ବଡ଼ରା ଚକର ଘର ଆରମ୍ଭ ହେଇଥିଲା। ତାହା 67 ମସିହା ଠାରୁ ମୂର୍ତ୍ତି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.